27 ବର୍ଷ ଚାକିରି ପରେ ଦୀନବନ୍ଧୁଙ୍କୁ କାହିଁକି ଦିଆଯାଇନଥିଲା ସ୍ଥାୟୀ ନିଯୁକ୍ତି? ସୁଇସାଇଡ୍ ନୋଟ୍ର ସତ କ'ଣ? ଦୀନବନ୍ଧୁଙ୍କ ଆତ୍ମାହୁତି ବେଳେ କାହିଁକି ଅଟକାଇନଥିଲେ ଭିସି? ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ଦୀନବନ୍ଧୁ ମିଶ୍ର ମୃତ୍ୟୁ ମାମଲାରେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ସବିଶେଷ ରିପୋର୍ଟ ଦାଖଲ କରିବାକୁ ତଲବ କରିଛନ୍ତି ରାଜ୍ୟପାଳ। ସୁଇସାଇଡ୍ ନୋଟ୍ରେ ଦୀନବନ୍ଧୁ କୁଳପତି ସଞ୍ଜୀବ ମିତ୍ତଲ ଓ ଅନ୍ୟ 2 ଜଣ ଅଧିକାରୀଙ୍କ ନାମ ଉଲ୍ଲେଖ କରିଥିଲେ। ଏତେ ବଡ଼ ଘଟଣା ପରେ ମଧ୍ୟ କୁଳପତି ପ୍ରଫେସର ମିତ୍ତଲ ସିଣ୍ଡିକେଟ୍ ବୈଠକରେ ଅଧ୍ୟକ୍ଷତା କରିବାକୁ ନାପସନ୍ଦ କରିଛନ୍ତି କୁଳାଧିପତି। ଏସବୁ ବିଷୟ ଉପରେ ସବିଶେଷ ରିପୋର୍ଟ ରାଜଭବନକୁ ପଠାଇବାକୁ କୁଳାଧିପତି ଦେଇଛନ୍ତି ନିର୍ଦ୍ଦେଶ।
ମାନେ ଆଜି ରାଜ୍ୟପାଳ ମାଗିଛନ୍ତି, ରିପୋର୍ଟ ତଲବ କରିଛନ୍ତି। ଏଇଟା ତ ବହୁତ ଦିନ ଡେରି ହେଇଗଲା, ତ ସାକ୍ଷ୍ୟ ପ୍ରମାଣ ନଷ୍ଟ ହେଇଯିବ, ନଷ୍ଟ କରିଦେଇଥିବେ ଏଇ ମିତ୍ତଲ। ଏଇ ଯେଉଁ ପ୍ରଫେସର ସଞ୍ଜୀବ ମିତ୍ତଲ, ଏ ଜଣେ ଭାରି ଅହଙ୍କାରୀ। ସେ ପ୍ରଥମେ ଆରମ୍ଭ କରୁଛନ୍ତି ଆପ୍ରୁ, ତାପରେ ତୁମ୍, ତାପରେ ତୁ। ତ ଇମିଡ଼ିଏଟ୍ ତାମାନେ ସିଣ୍ଡିକେଟ୍କୁ କୁଳପତିଙ୍କୁ ବହିଷ୍କାର କରି, ଗିରଫ କରି, ସିଣ୍ଡିକେଟ୍କୁ ସୁପରସିଡ୍ କରି ଜଣେ ପ୍ରଶାସକ ଦାୟିତ୍ୱ ଦେବା ଦରକାର।
ଏଭଳି ବ୍ୟବସ୍ଥାରେ ତାଙ୍କ ପରିବାରକୁ କେମିତି ନ୍ୟାୟ ମିଳିପାରିବ ଓ ଅନ୍ୟ ଯେଉଁମାନେ ଅଛନ୍ତି ଅସ୍ଥାୟୀ କର୍ମଚାରୀ, ସେମାନେ କେମିତି ଏଭଳିଆ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଯିଏ ପ୍ରକୃତରେ ଦାୟୀ ତାଙ୍କ ବିରୁଦ୍ଧରେ ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ସେଇଟା ଆମେ ଦାବି କରୁଛୁ।
ସେପଟେ କୁଳପତିଙ୍କ ଗିରଫ ଦାବିରେ ଜାରି ରହିଛି ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ଧାରଣା। ଗତକାଲି ରେଜିଷ୍ଟ୍ରାରଙ୍କୁ ଦେଇଥିବା 5 ଦଫା ଦାବି ପୂରଣ ନହେଲେ ଆସନ୍ତା ସପ୍ତାହରୁ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ସମ୍ବଲପୁର ବିଶ୍ୱବିଦ୍ୟାଳୟ ଶିକ୍ଷା ନିକେତନ ପଶ୍ଚିମ ଓଡ଼ିଶାର ଶିକ୍ଷାର ପ୍ରାଣକେନ୍ଦ୍ର। ସେନ ଯଦି ଏମିତି ଗୋଟେ ବ୍ୟକ୍ତି ଯିଏକି କଥା କଥାରେ ଅଭଦ୍ର ଭାଷାରେ ଗାଳି କରୁଛନ୍ ନିଜର ଷ୍ଟାଫ୍ମାନଙ୍କୁ, ତଳିଆ କର୍ମଚାରୀମାନଙ୍କୁ, ତାଙ୍କର ସସ୍ପେନ୍ସନ୍ଟା ଗୋଟେ ଲମ୍ବା ପ୍ରକ୍ରିୟା। ହେଲେ ଏବେ ଟେମ୍ପୋରାରିଲି ତାଙ୍କୁ ତ ଛୁଟିରେ ପଠାଇ ପାରବେ, ଯେତେ ଦୂର ଯେତେବେଳେ କି ଫାଇନାଲ୍ ରିପୋର୍ଟ କିଛି ନାଇଁ ଆସି ଆସିବାର।
27 ବର୍ଷ ଚାକିରି ପରେ ସ୍ଥାୟୀ କରିବା ପାଇଁ ବାରମ୍ବାର ଗୁହାରି କରୁଥିଲେ ଦୀନବନ୍ଧୁ ମିଶ୍ର। ଏନେଇ ବାରମ୍ବାର ନିରାଶ ପରେ ମାନସିକ ଅଶାନ୍ତିରେ ଥିଲେ ଦୀନବନ୍ଧୁ। ଗତ 20 ତାରିଖରେ କୁଳପତିଙ୍କ ସହ ବଚସା ପରେ କ୍ୟାମ୍ପସ ଭିତରେ ହିଁ ଆତ୍ମାହୁତି ଦେଇଥିଲେ ଦୀନବନ୍ଧୁ। ଗୁରୁତର ଅବସ୍ଥାରେ ଏସ୍ସିବି ନେବା ବାଟରେ ତାଙ୍କ ମୃତ୍ୟୁ ହୋଇଥିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।